ସକାଳୁ ଉଠିକି ବାପାକୁ ଆଉ ମାଆଙ୍କୁ ଭୂମିଷ୍ଠ ପ୍ରଣାମ କରୁଛ ନା ନାଇଁ କରୁନ? ସକାଳୁ ଉଠିକି ଭୂମିଷ୍ଠ ପ୍ରଣାମ କରିବ, ଆଶୀର୍ବାଦ ନେବ। ବର୍ତ୍ତମାନ ସମୟ ଡେରି ନ କରିକି ଆସ, ଆମେ ପାଠ ଉପରକୁ ଯିବା। ପିଲାମାନେ, ମୁଁ ତମକୁ ପଚାରିବି, 15ରୁ 5 କେତେ ଥର ଫେଡ଼ି ହେଇପାରିବ ବା 15ରେ 5 କେତେ ଥର ଅଛି ବା କେତୋଟି 5 ମିଶିଲେ 15 ହବ ଅଥବା ପ୍ରତି ଭାଗରେ 5 ରଖିଲେ 15 କେତୋଟି ସମାନ ଭାଗ ହବ? ମୁଁ ପ୍ରଥମେ ପଚାରିଥିଲି, 15ରୁ 5 କେତେ ଥର ଫେଡ଼ି ହେଇପାରିବ? ଆଚ୍ଛା, 15ରୁ 5 କେତେ ଥର ଫେଡ଼ି ହେଇପାରିବ? 15ରୁ 5 ଫେଡ଼ିକି ଦେଖିବା କେତେ ଥର ଫେଡ଼ି ହେଉଛି। 15 ବିଯୁକ୍ତ 5, 5 5 ଗଲେ 0, 1 1 ଓହ୍ଲେଇଲା 10। ଥରେ ଫେଡ଼ି ହେଲା। ଥରେ ଫେଡ଼ିଲେ, ଆଉ ଥରେ ଫେଡ଼ିବା। 0ରୁ 5 ଗଲେ 1 ତ ସଇଲା, ଏଠି ହେଲା 10। 10ରୁ 5 ଗଲେ 5, ଏଠି ଆଉ ପଳେଇଛି, ଏଠି କିଛି ନାହିଁ। ଆଉ ଦି ଥର ଫେଡ଼ି ହେଲା। ଆଉ ଥରେ ଫେଡ଼ିବା। 5 5 ଫେଡ଼ିଲେ 0। ତିନି ଥର ଫେଡ଼ି ହେଇପାରିଲା। 15ରୁ 5 ତିନି ଥର ଫେଡ଼ି ହେଇପାରିଲା। କେମିତି ଜାଣିଲି ମୁଁ? 15ରୁ 5 କ୍ରମାଗତ ଭାବେ ବିୟୋଗ କରି ଦେଖିଲି ଯେ 15ରୁ 5 ତିନି ଥର ଫେଡ଼ି ହେଇପାରୁଛି। ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ ଗୁଡ଼ିକର ଉତ୍ତର ଏଇଥିରେ ଅଛି। 15ରେ 5 କେତେ ଥର ଅଛି? ଯେହେତୁ 15ରୁ 5 ତିନି ଥର ଫେଡ଼ି ହେଇପାରିଲା, ତେଣୁ 15ରେ 5 ତିନି ଥର ଅଛି। ଯେହେତୁ 15ରୁ 5 ତିନି ଥର ଫେଡ଼ି ହେଇପାରିଲା, ତେଣୁ ତିନୋଟି 5ର ମିଶାଣ ଫଳ 15 ହବ। ଆଉ ଯେହେତୁ 15ରୁ 5 ତିନି ଥର ଫେଡ଼ି ହେଇପାରିଲା, ତେଣୁ ପ୍ରତି ଭାଗରେ 5 ଲେଖା ରଖିଲେ 15 ତିନୋଟି ଭାଗ ହବ। 5 5 5, ତିନିଟା ଭାଗ ହେଲା। ଦେଖୁନ, 5 5 10, 5 15। ଇଏ ଗୋଟେ ଭାଗ, ଇଏ ଗୋଟେ ଭାଗ, ଇଏ ଗୋଟେ ଭାଗ, ମୋଟ ଉପରେ ତିନି ଭାଗ ହେଲା। ଇଏ ସବୁ ପ୍ରଶ୍ନର ଉତ୍ତର ଗୋଟିଏ, କଣ ନା 3। ଉତ୍ତର ହଉଛି 3। ତମକୁ ଲାଗୁଛି ଏ ସବୁ ପ୍ରଶ୍ନ ଗୁଡାକର ଅର୍ଥ ଏକା, ତେଣୁ ଏ ସମସ୍ତଙ୍କର ଉତ୍ତର ଗୋଟିଏ ଆସିଲା। ବର୍ତ୍ତମାନ ଆମେ ବୁଝିବା 15ରୁ 5 କେତେ ଥର ଫେଡ଼ି ହେଇପାରିବ, ଏକଥା ଆମେ କେମିତି ଜାଣିବା? ଇଏ ତ ଗଲା କ୍ରମିକ ବିୟୋଗ କରି କରି ଦେଖିଲେ, 15ରୁ 5 କ୍ରମାଗତ ଭାବେ ବିୟୋଗ କରି ଚାଲିଲେ, ଦେଖିଲେ ତିନି ଥର ଫେଡ଼ି ହେଉଛି। ଇଏ ତିନି ଥର କଣ ଆମେ ଫେଡ଼ିବା? ଆରେ, ତିନି ଥର ଫେଡ଼ିଲା ବେଳକୁ ବହୁତ ସମୟ ଯିବ ନା ନାଇଁ? କାଗଜ ବି ଯିବ। ଏଠି ସିନା 15ରୁ 5 ଫେଡ଼ିବା କଥା କହିଛି ବୋଲି ଆମେ ତିନି ଥର ଫେଡ଼ି ଦଉଛେ। ଯଦି ପଚାରିଥାନ୍ତା 99ରୁ 3 କେତେ ଥର ଫେଡ଼ି ହବ, କଣ ଏମିତି ଫେଡ଼ିଥାନ୍ତ କ୍ରମାଗତ ଭାବେ, କେତେ ସମୟ ଲାଗିବ ତମକୁ ଫେଡ଼ିକି ଉତ୍ତର ଦେବାକୁ? ତେଣୁ ଏଇଠି ଦେଖ, 15ରୁ 5 କେତେ ଥର ଫେଡ଼ି ହେଇପାରିବ, କେମିତି ସହଜରେ, କିନ୍ତୁ ଅଳ୍ପକେ ଆମେ ପାଇପାରିବା। 15କୁ ଏମିତି 5ରେ ହରିଦେବା। 5 5 ତିରି 15, 5 ତିରି 15। 15ରୁ ଏ 5 5 ହେଲେ 0, 1ରୁ 1 ହେଲେ 0। ଏଠି ଲେଖା ହବନି, ଏଠି କେବଳ ଲେଖା। ବର୍ତ୍ତମାନ କେତେ ହେଲା? 3। ତେଣୁ ଆମେ କଣ ପାଇଗଲେ? 15ରୁ 5 ଗଲେ 3। 15ରୁ 5 ତିନି ଥର ଫେଡ଼ି ହେଇପାରିବ। ତେଣୁ 15ରୁ 5 ତିନି ଥର ଫେଡ଼ି ହେଇପାରିବ। ଏଇଠି ଉତ୍ତର ପାଇଗଲେ 3, ଅତି ସହଜରେ ପାଇଗଲେ। 15କୁ 5ରେ ଭାଗ କରିଦେଇ, 15କୁ 5ରେ ହରିଦେଇ ଏଇଠି ଯୋଉ ପ୍ରକ୍ରିୟାଟି ମୁଁ କଲି, ଏଇ ପ୍ରକ୍ରିୟାଟିର ନାଁ ହେଲା ଭାଗ ପ୍ରକ୍ରିୟା। ଏଇଟା ଥିଲା ବିୟୋଗ ପ୍ରକ୍ରିୟା, ତିନି ଥର ବିୟୋଗ କରିଥିଲି। ଏଠି କଲି ଭାଗ ପ୍ରକ୍ରିୟା। ମଝିରେ ଲେଖିଛି 15, ଏଇଟା ହେଲା ଭାଜ୍ୟ। ଏଠି ଲେଖିଛି 5, ଏଇଟା ହେଲା ଭାଜକ। ଆଉ ଏଠି ପାଇଲି ଉତ୍ତର 3, ଏଇଟା ହେଲା ଭାଗଫଳ। ଭାଗଫଳ ଏଠି ଶେଷ, ଏଇଟା 0 ହେଲା ଭାଗ ଶେଷ। ବର୍ତ୍ତମାନ ଏଠି ଯୋଉ ହରଣ କ୍ରିୟା କଲେ, ଆମେ ପଢୁଛେ ହରଣ, ଭାଗ କ୍ରିୟା କଣ? ତାହେଲେ ଭାଗ କ୍ରିୟା କଣ? ଏଇ ଜିନିଷଟା କଣ? ଏଠି କ୍ରମିକ ବିୟୋଗ ନ କରିକି ଏଇଭଳିଆ ଗୋଟେ ପ୍ରକ୍ରିୟା କଲେ। ତେଣୁ ଏଇ ପ୍ରକ୍ରିୟାଟା ହେଲା କ୍ରମିକ ବିୟୋଗ, ମାନେ ଭାଗ କ୍ରିୟା ବା ଆମେ କ୍ରମିକ ବିୟୋଗକୁ ବୁଝିବା। ବୁଝିପାରିଲ? ଭାଗକ୍ରିୟା ବା ହରଣ କହିଲେ ଆମେ କ୍ରମିକ ବିୟୋଗକୁ ବୁଝିବା। ବର୍ତ୍ତମାନ ମୁଁ କହିବି, ଏଇ ହରଣ ସମ୍ବନ୍ଧୀୟ କିଛି ଉଦାହରଣ, ଆମେ ଗୋଟିଏ ଉଦାହରଣ ନେଇକି ହରଣକୁ ଭଲ ଭାବରେ ବୁଝିବା। ମୁଁ କହିବି, ରାମବାବୁଙ୍କ ପାଖରେ 50 ଟଙ୍କା ଥିଲା। ସେ ତାଙ୍କୁ ସେଇ 50 ଟଙ୍କାକୁ ତାଙ୍କ ପୁଅମାନଙ୍କ ଭିତରେ ବାଣ୍ଟିଲେ। ପ୍ରତି ପୁଅକୁ 10 ଟଙ୍କା ଲେଖାଏଁ ଦେଲେ। ମୋଟ ଉପରେ ଥିଲା 50 ଟଙ୍କା, ପ୍ରତି ପୁଅକୁ ଦେଲେ 10 ଟଙ୍କା ଲେଖାଏଁ। ତେବେ ତାଙ୍କର କେତୋଟି ପୁଅ ଥିଲେ? ଟିକିଏ ବୁଝିଲେ ତମେ ଧରିପାରିବ। 50 ଟଙ୍କା ଥିଲା, ପ୍ରତି ପୁଅକୁ 10 ଟଙ୍କା ଲେଖାଏଁ ଦେଇଛନ୍ତି। ତାହେଲେ 50 ଟଙ୍କାରୁ 10 ଟଙ୍କା ଯେତିକି ଥର ଫେରି ହେଇଯିବ, ତାଙ୍କର ସେତିକିଟା ପୁଅ ଅଛନ୍ତି। 50 ଟଙ୍କାରୁ 10 ଟଙ୍କା କେତେ ଥର ଫେରି ହବ, ଆମେ କେମିତି ଜାଣିବା? 50ରୁ 10 କ୍ରମିକ ବିୟୋଗ କରିବା, କ୍ରମାଗତ ବିୟୋଗ କରିବା। ଆଚ୍ଛା, 50ରୁ 10 କ୍ରମିକ ବିୟୋଗ ନ କରିକି ଆଉ କଣ କରିପାରିବା ସହଜରେ?
ହରଣ।
50କୁ 10ରେ ହରିଦବା। 50କୁ 10ରେ ହରିଦବା, କେତେ ପାଇଲେ? 5, 5। ତେଣୁ ତାଙ୍କର କେତୋଟି ପୁଅ ଅଛନ୍ତି? ତାଙ୍କର ପାଞ୍ଚଟି ପୁଅ ଅଛନ୍ତି। ଗୋଟିଏ ପୁଅ ପାଇଲା 10 ଟଙ୍କା, ଆଉ ଗୋଟିଏ ପୁଅ ପାଇଲା 10 ଟଙ୍କା, ଆଉ ଗୋଟିଏ ପୁଅ ପାଇଲା 10 ଟଙ୍କା, ଆଉ ଗୋଟିଏ ପୁଅ ପାଇଲା 10 ଟଙ୍କା, ଶେଷ ପୁଅ ପାଇଲା 10 ଟଙ୍କା। ବର୍ତ୍ତମାନ 1, 2, 3, 4, 5, 10, 20, 30, 40, 50 ଟଙ୍କା ହେଲା। ପାଞ୍ଚଟି ପୁଅ ପ୍ରତ୍ୟେକ 10 ଟଙ୍କା ଲେଖାଏଁ ପାଇଲେ। ଉତ୍ତର ଫିନିଶ। ଆଚ୍ଛା, ବର୍ତ୍ତମାନ ମୁଁ କହିବି 15ରୁ 5 କେତେଥର ଫେଡ଼େଇ ପାରିବ? ତମେ କହିବ ତିନି ଥର ଫେଡ଼େଇ ପାରିବ। ଏବେ ମୁଁ କହିବି 15ରୁ କିଏ ତିନି ଥର ଫେଡ଼େଇ ପାରିବ? ଆଗରୁ କହିଥିଲି 15ରୁ 5 କେତେ ଥର ଫେଡ଼େଇ ପାରିବ। ମୋ ହାତରେ ଯୋଡ଼ାଏ ଜିନିଷ ଜଣାଥିଲା, ଗୋଟେ ହେଲା 15, ଆଉ ଗୋଟେ ହେଲା 5। ଏବେ ପଚାରିଛି 15ରୁ କିଏ ସେ ତିନି ଥର ଫେଡ଼ି ହେଇପାରିବ। ମାନେ ଆଉ 5 ଏଠି ଦିଆଯାଇ ନାହିଁ, ଏଠି ଦିଆଯାଇଛି 15 ଆଉ 3। 15ରୁ କିଏ ସେ ତିନି ଥର ଫେଡ଼ା ହେଇପାରିବ? ଓଲଟାଟା, ବିପରୀତ ପ୍ରକ୍ରିୟା। ସେଇ 15କୁ 3ରେ ହରିଦିଅ। ଏଠି 15କୁ 3ରେ ହରିଲେ କେତେ ପାଇବା? 15କୁ 3ରେ ହରିଲେ 3 ପଞ୍ଚା 15। ତେଣୁ 15ରୁ 5 ତିନି ଥର ଫେଡ଼େଇ ପାରିବ। 15ରୁ କିଏ ସେ ତିନି ଥର ଫେଡ଼େଇ ପାରିବ? 15ରୁ 5। ଆମେ ଦି ପ୍ରକାର କାମ କରୁଛେ। ଗୋଟେ ପ୍ରକାର ପ୍ରଶ୍ନ, 15ରୁ 5 କେତେ ଥର ଫେରି ହେଇପାରିବ? ଆଉ ଗୋଟେ କଥା, 15ରୁ କିଏ ସେ ତିନି ଥର ଫେରି ହେଇପାରିବ? ଏବେ ମୁଁ ଏଇଠି ତମକୁ ପ୍ରଶ୍ନ ବଦଳେଇ ଦଉଛି।